ହାଳିଆଣି ମୋ ନାମ ପାଟ, ମୋ ନାମ ପାଟ, ଯେଣେ ଗଲେ ତେଣେ କରଇ ନାଟ। ଚଟୁରେ ଭାଜିଲି ଶୁଖୁଆ ଭଜା, ଶୁଖୁଆ ଭଜା, ଶାଶୁ ତାଙ୍କର ସିଟିଅରତା।
ମୋ ନାମ ଚଞ୍ଚଳ। ଅଟେ ଗୁଣ ଭୁଆସୁଣି ନବାର ଜାଣି ନବାର ଶୁଣି। ଦଣ୍ଡନାଚେ ମୋର ଚିତାଇ ଚଞ୍ଚଳ ମନ ବି ଚଞ୍ଚଳ। ଚୌଧୁରୀ ଗୀତେ ବାଣୀ ନବାରେ ଜାଣି ନବାରେ ଶୁଣି। ହଇକେ ସାହୁକାରେ, କୁଆଡେ ଆମେ ଏତେବେଳେ ହେଲା ଖୋଜୁଛି ଯେ କୋଉଠି ହେଲେ ପାଉନୁ। ବେଲେ କଣ ପଳେଇ
ପାଉନି କହୁଛୁ?
ନା ହେ, କୋଉଠି ହେଲେ ଭେଟୁନୁ ହେ।
ଦେଖିଲୁ?
ନା।
ଏ କାହାର ହେଲେ ଦେଖିନୁ?
କାର ଦେଖୁ ହେ?
ଏ କୋଉଠି ଥିବ ହେଲେ ଦେଖିଲୁନି? ଆଉ ଆସ ଆସ, ଦେଖେଇବି।
ନାଇଁ। ଦେଖେଇଦବ।
ହଁ, କୋଉଠି ଅଛି?
ଧଇଲ ଏ ହୁଗୁଳି ଡାକି ଡାକି ଆସିଲେ ଜୋଇ।
ଡାକି ଡାକି ଆସ, ଡାକି ଡାକି ଆସ। ହଁ, ଡାକି ଡାକି ଆସ। ଏ ହୁଗୁଳି, ତୁ ହୁଗୁଳି କିଲା? ହଉ, ଡାକୁନୁ।
ହଇକେ ଜୋଇଁ, ହଇକେ ଜୋଇଁ, କେ ଜୋଇଁ, ହଇକେ ନାନୀ ବାକୁଡ଼ା।
ହଁ, କେତେ ଏ ଇଆଡ଼େ ଆଇଲେ। ଏ ତୁ ହୁଗୁଳି କମ୍ପାନୀ କିଲୋ? ତୁ ହୁଗୁଳି କମ୍ପାନୀ ତ ଡାକି ଡାକି ଗଲେ ପଳଉଛୁ କୋଉଠି? ଧୀରେ ସ୍ଥିର ହେଇକି ଡାକିଲେ ହବ ନା ଆଉ। ହଉ ହଉ ହଉ, ଏଇଟା ଶୋଇଛି, ଏ ଦେଖେ ଇଏ ଆଗା
ନାନୀ।
ସେ ଉଠେ, ସେ ଉଠିଲେ ଉଠିବେ କିଲା? ହାତ ମାରିକି ଉଠଉନ। ଦେଖିଲେ, ନିଦ ଭାଙ୍ଗିଗଲା। କୋଉଠି ପକଉଥିଲା ଆଣିକି କିଏ? ଏ କାଉ ଭାବୁଥିଲା ତୋ କହୁছে, ମୋର ଦୋଷ କାହିଁକି ହେଲା? କାଉ କାହିଁକି ରାଜ ମାଡ଼ ଖାଉଛି କି? ଦେଖ ଗୋଟେ ଧର ଧର। ଆରେ ଆରେ, ତୋ ପିଲାମାନେ ସବୁ ଆସିଥିଲେ, ଡାକି ଡାକିରି ହାଲିଆ ହେଇଗଲେ। ସେ ସବୁ ସେ ପାଣି ଟିକେ ପକେଇଦେ ତୋ ମୁଣ୍ଡ ଉପରେ। ଆଉ ହେ ଦେଖ ଦେଖ।
ଜଇଁ ନମସ୍କାର। ହଁ, ଭଲ ଅଛୁ। ସତେ କିଆ? ହଁ, ଭଲ ଅଛୁ।
ଏ କି ଗଲା ସାମନେ ରାଜଦଣ୍ଡ କରୁଛି ନା? ହଁ।
ତମେ ଭଲ ଅଛ କି?
ହଁ।
ହଁ, ସମସ୍ତେ ଅଛୁ। ହଁ। ହଁ, ନାନୀ ହେଇଛି, ତମର ଅଛି, ସମସ୍ତେ ଆସି। ହଁ, ଛିଡ଼ା ହେଇଛି ସେଇଠି।
ଆରେ 150 ଟଙ୍କା ଛୁଇଁ ଦଉଥିଲା ତୁ। ଆଉ ଛୁଇଁ ଦେଲୁନି, ତା ଉପରେ ପଡ଼ିଗଲୁ ଯାଇକି। ହଁ ହଁ।
ଆଜ୍ଞା ସାହୁ, ହଲେଇ ଦଉନ। ହଁ, ଘଟଣା ନାଇଁ, ହଲେଇ ଦିଅ, ହଲେଇ ଦିଅ। ହଇକେ ଆଉ ଖାଇଗଲେ ନାଇଁ ବା? ହଁ, ରୁନୁ ମୁନୁ ଛୁନୁ ସବୁ ଆଇଛନ୍ତି। ହଁ। ଆଉ ବଡ଼ ନାନୀଙ୍କ ବାୟା ନିଅନ୍ତି, ସେ ନାନୀ ହେଲା ଆଇଛି। ହଁ। ଆଉ ତମେ ତ ସବୁଦିନ ସାହୁ ଘରେ ରହିଲ, ତୁମ ଶାଶୁ କେବେ ଦେଲନି ଆଉ କି ତରକାରୀ ହବ କି ଭଜା ହବ? ଆଉ କିଛି ନଥିଲା, ଅଧା ଯାଇଥିଲା ସନ୍ଧ୍ୟାବେଳେ ଆଉଥିଲା, ସେତିକି ଶୁଖିଲା କରିଦେଇ ଯାଇଛି।
ରାତିରେ ଯାଉ, ଦିନରେ ମାଉ, ରାତିରେ ଯାଉ, କେତେ ବଡ ଗାଡ଼ି।
ହଉ ହଉ, ଆସ ଆସ, ଖାଇବ ତମେ। ଖାଇଲା ବେଳକୁ ଆଉ ନାନୀ ଟିକେ କଣ ବାନ୍ଧ।
ଓହୋ, ନାଉ ଯାଉ ମାଟିଏ ଯାଉ ଆଉ।
ହଁ।
ଯାଇ ଖରାଦିନ ଯାଉ ଭଲ ନା।
ହଁ, ଯାଉ ଭଲ ନାଇଁ।
ହଁ।
ଥଣ୍ଡା ଲାଗିବ।
ଥଣ୍ଡା ରହିବ ପେଟ।
ଆଉ ନାଉ?
ନା, ଆଉ ଭଲ ନାହିଁ।
ହଁ, ଦାଁତ ଦେଇଥିବ ହେଲା, ଦାଁତ ଏଇଟା ଆଣିଲ, ଦାଁତ ଏଠି।
ଦାନ୍ତ କାଟି ଘଷିତା।
କି ଦାଁତ ଏଟା ହେଲା?
ମୁତୁରି ଦାନ୍ତ।
ଏ ମୁତିକି ଯାଇଛି ଦାଁତ ଯାକ କହୁଛି। ଢେଗ ଦାନ୍ତ ଘଷି ପକେଇଲା, ତାପରେ ଖାଇଲା ଢେଗ ହେଲା। ହଉ, କାଇଁ ଆଣେ ଦାନ୍ତ ଏଟା। ତୋର ହତା ହେଇଯାଇଛି ନା, ଆଉ ପୁରା ଘଷିଦବା, ଢେଗ ବାହାରିବ। ତମେ କୋଉଠି ଛିଡ଼ା ହେଇଥିଲ କି? ମୋର ତ ସେଟା ଖତ ହଉଥିଲା, ଗାଈଟା ଫୋଟୁ ହେଇ ସେଠି ଛିଡ଼ା ହେଇଥିଲା। ଆଗ ଗୋଟେ ବଡ ରସିକ ନା।
ରସିକ ଚନ୍ଦ୍ରସିକ ଛୋଡ଼ି ଖାଉଥିଲା ମକା, କାମା ସାଙ୍ଗରେ ଚୁମା ଦଉଥିଲା ଗାଣ୍ଡି ଟାଣି ପକା।
ହଁ, ମତେ କେମିତି ପଡୁଛି ଜାଣି କଣ ହମ ଲାଗୁଛି ଯେ ଚଳେଇ ହୁଏ। ହଁ। ପଟାକୁ ପଟା କରଞ୍ଜ ପଟା, ତାହିଁରେ ଫୁଟିଛି ଫୁଲ ଛଅଟା, ସେ ଫୁଲ କେମିତି ଝଡ଼ିବ? ତୁମେ ତ ରହିଲ ଭାଉଜ କୋଳେ, ମୋ ଦିନ କେମିତି ସରିବ?
କିରେ ଟୋକା, ପାକେଲା କଦଳୀ ପାଟିରେ ପକା, ଧିଅ ଯାକ ତୋର ଛଉ, ତୋ ଦିନେ ଝିଅ ପିରତି କରିବ ପଟି ବୁଢା ଧରି ଶୋ।
ଏ କଞ୍ଚା କଞ୍ଚା ମରିଚର ଗଡି ବାଟେ ବାଟେ ଗଲା ଭାଲୁ, ବାଟିଲା ହଳଦୀ କାହାକୁ ଯେତେ ସାହୁକୁ ଘଇତା କଲୁ।
ଏ ଶୁଣ ବା, ଛୋଟ କିଆରି ବିଲ ଚାଷ କଲ, ଲଙ୍ଗଳ ପଇଲା ଗାତରେ, ଏ ବଡ଼ ମାଇପ ଲାଗି ପାଣି ମାରୁଥିଲା ହାତରେ।
ଆଲୋ ପକା ଗଲା ଢଗ ଢଗ, ହଳିଆ ମୁଣ୍ଡରେ ବାଇଚି ପାଗଲ, ଆରମ୍ଭ କରିଲି ଢେଗ।
ମାଛକୁ କାଟିଲି, ବେସର ବାଟିଲି, ତୋଳ ହେଇଗଲା ଖାରିଆ, ତୋ ବଡ଼କୁ ଘଇତା କଲୁ କିନ୍ତୁ ଏକ ନମ୍ବର ଦାରିଆ।
ଆଲୋ ଗଛ ଚଢିଗଲା ଅଣ୍ଡା, ତୋ ପରି ଜିଡକ ମୋ ପରି ଭେଣ୍ଡା, ମନ କରିଦେବି
ତମ ଜଙ୍ଘ ତଳେ ଦେବି ଚାଖି।
ଆଲା ଆଖୁ ଉପରେ କାଟ ଲେଖାରେ ତୁମର ଫଳ ଭାଉଟର କାହିଁକି କରୁଛ ଲାଜ?
ଆରେ ନିମ୍ବ କାଠ କାଲି ଚନ୍ଦନ ବିଧାତା ଦେଇଛି ମାୟା ଜନ ମତେ ପରପୁରୁଷରେ ମନ। ପାକଲା ବାଇଗଣ କାନ୍ଦି ଉପରେ ସୁନ୍ଦର ମୋହନି ମୁହଁ ବଡକିଆ ଭିତରେ ଦଉଛି ଗେଞ୍ଜି।
ଏ କମା ପୁଳେ କଟ ବେଟା ତୁ ନ ଆଇଲେ ତ ଭଉଣୀକୁ ବେଟା।
କମ ଖାଇଲା ପୋକ ତୋ କି ଭାଙ୍ଗିଲା ଝାକ ମାକ ମୁଁ କି ଛାଡ଼ିବା ଲୋକ। ଖାଇ ପକା ଖାଇ।
ଆଲୋ ହାଣିଲି ବାଉଁଶ ବୁଣିଲି କୁଲା, କେତେ ହେଲେ ଛାଡ଼ିବି ନାହିଁ ମୁଁ ଜାମୁନି ଗାଁର ପିଲା।
ଆମ୍ବଲ ଡାମ୍ବଲ ବାଳ କରିଥିଲି ଲମ୍ବଲ ସେଇ ଶୋଇବା ପାଇଁ ଏ ନାଟ କାଳତରେ ହଉଛି ବାଙ୍ଗଲ ମାଇକୁ ମାରିବା ପାଇଁ।
ଆଲୋ କାଳୀ ମନ୍ଦିରରେ ଦୀପ ଜାଳିଥିଲି ସରିତା ଟିକେର ବେଳକୁ, ତତେ ଯଦି ଢେଙ୍ଗାଲି ତୋ ଭଉଣୀକି ଆଣୁନୁ ଭଡ଼ାକୁ।
ପଟାକୁ ପଟା କାନ୍ଦ ପଟା କୋଦାରି ପଟେ ଧବଲା ଝଟା ହାରିଲି ଗଉଡ଼ ତମକୁ ନୂଆ ବାଇକିନା ଜଙ୍ଗରେ ବସି ପାଶୁରି ଦଉଛ ଶିବାକୁ।
ଆଲୋ ଉଆରି ପରେ ଉଆରି ତୋ ଭଉଣୀ ମତେ ଘଇତା କଲେ ତୁ କାହାକୁ କହୁବୁ ଗୁହାରି?
ଖାଇ ପକ ଖାଇ ପକ, ଟାଇମ ହେଇଗଲାଣି।
ଚଇ ଚଇ ଝାଞ୍ଜି ଘୋଡ଼ା ପଖାଳ ତୋରାଣି, ତମେ ଭେଇକି ଭେଇକି ଖାଇଦିଅ ଗୋ।
ଗାଙ୍ଗ ଜମିରେ କଦଳୀ ପାଇଁ ମାଡ଼ଳ ହେଇ ଆମେ ଇଆଡ଼େ ଛୁଆ ଉପରେ କଦଳୀ ପାଇଁ ଦରବରା ପିଟା ପିଟି, ସେ ଉପରେ ଆଡେ କଦଳୀ, ଇଆଡ଼େ ଗୋଟେ କଦଳୀ ଦିଅ।
ହଁ, ହଉ ହଉ, ଭଲ ହସ ରମାଇଲ ଏମିତି କରୁଥିଲ ଝିଅ। କିଏ କିଛି କହିଲେ କିଛି ନହିଁ ତ ପଛେ କିଛି କୁହନି।
ଆଉ ପଳଉ କିଏ
ନାଇଁ, ଆଉ ହେଇଗଲା ହେଇଗଲା। ଆଉ ବାଛି ଦେଇକିରି ପଳେଇଲ ମା, ଆଉ ନ ବାଛିଲେ କେମିତି ହବ?
ବାଛକୁ? ତମର କୋଉ କିଆଟାରେ ବେଶୀ ଘାସ ହେଇଛି କୁହ?
ଆମ ତଳ କିଏ ବେଶୀ ଘାସ
ତଳ କିଆଟାରେ ଏତେ ଘାସ ହେଲା ଯାଇ କେମିତି ରଖୁଥିଲ ବା?
ନାଇଁ, ଲୋକ ନ ଆଇଲେ ସେଠି ପଳେଇଛି।
ତମେ ମୁଣ୍ଡ ଦବ ନା?
ହଁ, ତମେ କେତେ କେତେ ନବ?
ମୁଣ୍ଡ ଦବ? ତମେ କେମିତି ଦବ କହୁନ?
ଆମେ ଅଣେ ଅଣେ ଦେବୁ।
ଆମେ ଛପେଇ ଛପେଇ ନବୁ ହେଲା।
ହଁ, ହଁ।
ଶୁକୁଲା ନଡ଼ିଆ କଥା ପ୍ରଥମେ ବନ୍ଦିନୀଲ ଧମ ଦେବତା, ଧମ ଦେବତା ଦେବ ସଧ୍ୟା ବସୁମାତା।
ମୁଁ ପାଉନି ନଳା ଧରିଥିଲ ନୂଆ ନଙ୍ଗଳ, ନୂଆ ନଙ୍ଗଳ ଆଜି ବିଲ ହେଲା ବଳ।
ନୂଆ ବାଉଁଶର କଣି ଦୁତିଏ ବନ୍ଦିନୀଲ ତରା ତାରଣୀ, ତରା ତାରଣୀ ଏବେ ପଥର ତରଇ ପାଣି।
ବଣ କିଆରିଲ କାଦ ଆସିଲେ ରୁଆଇଲ, ଧରିଲେ ପାଦ, ଧରିଲେ ପାଦ, ଆଜି କାକୁ
ଶୁଭୁଛି ନାଦ। ଧାନରେ ମାଣ୍ଡିଆ ବେଶୁ ସରୁ ସରୁ କରି ବାନ୍ଧିଲ ବନ୍ଦିଆ ବସୁ, ବନ୍ଦିଆ ବସୁ ଏବେ ସାହୁ ସୁନ୍ଦର।
ହଇକେ ସାହୁ, ଆମର ମୁଣ୍ଡ ଦେଉନ।
ତମର ଏବେ ତଳ କିଆଟାକୁ ଚିକି ଆଣିକି ନଣ୍ଡା କରିଦେଇଛି।
ଆଉ ଗୋଟେ କିଆରି ଅଛି।
ଆଉ ଗୋଟେ କିଆରି କାଲିକି ଭାବନ୍ଦ ଗଲେ ଗୋସେଇ ଘର ସେଇଠି ବଛା ହବ। ହଁ, ତାଙ୍କର ଉପର କିଆରି, ତମର ତଳ କିଆରି।
ନା, ଆମ ପୋକଟା।
ସାହୁକାରକୁ ସେମିତି କିଛି କୁହ ନା, 2013ରେ ନାଇଁ ସେଠି ନଳା ମାଡ଼ ହେଇଯାଇଛି।
ହଁ, ତୁ ଯାଉ ଆଗ। ଏ ମାଷ୍ଟରକୁ ଯାଉ,
ମାଗିଦିଅ।
ଆମେ କହିଲେ ଶୁଣିବେ।
ତମର କାମ ସବୁ ଗୋଟେ
ଆଜ୍ଞା ମାଷ୍ଟରେ, ତାଙ୍କର ମୂଲ୍ୟ ଯୋଉ ଧାନ ବାଛୁଥିଲେ, ତାଙ୍କର ମୂଲ୍ୟ ଘାସ ବାଛି ଆଉ କେବେ ବର୍ଷା ହେଲେ ସିନା ଦେବେ, ଖଣ୍ଡ ବାଚିଲେ ଦେବେ,
ଆଁ
ଖଣ୍ଡ ପଳେଇଲେ ଆଉ ଘାସ କୋଉଠି ଦେବେ?
ଏ ବନ୍ଧଲୁ ନାଇଁ ନାଇଁ, ମାଷ୍ଟର ହବ ନା ଆଉ।
ଋଷିପୁତ୍ର, ଋଷିପୁତ୍ର,
କରୁନୁ ଟିକେ ଭିଡ଼ିଓଟା।
ଶ୍ରୀ ହରି ଉମା କାନ୍ତାୟନୀ ଗୌରୀ କାଳୀ ଶିବ ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ପୂର୍ଣ୍ଣ ପାର୍ବତୀ ଦୁର୍ଗା ମରାଣୀ ଚନ୍ଦ୍ରିକା।
ଆଚ୍ଛା।
କରେ ବନ୍ଦନା କାଳିକା ଚରଣ ତାରକୁ ମତେ ରଖିବୁ ଶରଣ ନିରକ୍ଷ ହୋଇ କରୁଛି ଜଣାଣ କରେ କେତ ବିନା ଅନ୍ୟ ତାର ଆମର ଦୁଃଖ ନିବାରଣ ଥରେ ହେଲେ ମାତ ବହୁତ କେମନ୍ତ ମା ହେଲି ଯାହା। ଆଖିରେ କେଦିନେ ତୋର ପ୍ରଭାକୁ ସ୍ତୁତି ମୁଁ କରେ ହୋଇ ଆଉ ଭାକୁ ଅତି ସୁଷମା ସୁମନ ଗଭାକୁ ମତି ମୋର ହେଉଅଛି ଲୋଭାକୁ ନୀତି ଦର୍ଶନ ସଭାକୁ ପତିତ ପାବନୀ ମତି ସୁଦାସ ମା ଆଖ୍ୟାତ ତୁ ରାଜ୍ୟ। କରିବ ଡାକ ଦଶୁର ଛୁତିକି କରିବୁ ନାହିଁ କି ବାଞ୍ଛା ପୂର୍ତ୍ତିକି ପରିତ୍ରାଣକାରୀ ତୁମ୍ଭେ ଏତିକି ଦରିଦ୍ର ଅବସ୍ଥା ହେଲା ବୃତ୍ତିକି ଧରି ନ ପାରେ ଛାତିକି ସରିତ ସନ୍ତାପ ସ୍ରୋତରୁ ଧାରି ମା ନିୟତ ରୋଗ।
ଜଣାଉଛି ତେଣୁ ତୁମ୍ଭ ପାଶରେ, ଊଣା ନ କର କରୁଣା ଦାସରେ, ଶୁଣା ହେବ ନାଶ ହେଲେ ଶେଷରେ। ମାକିନା ନର ନିରାଶରେ ପୁଣା ହେଲି ତୋ ନାମ ପୀଡ଼ମା ନ କରୁ କୃପାଲେ। ମୂର୍ତ୍ତି ମହିଷାସୁର ମର୍ଦ୍ଦନୀ, ବିଗ୍ରହ ଶକ୍ତି ଖଣ୍ଡିନୀ, ଅଗ୍ରପୂଜା ପାଉ ଭୂତ ମଣ୍ଡିନୀ, ନିଗ୍ରହକାରୀ ସୁରକ୍ଷା ରଣ୍ଡିନୀ, ମା ବେଦ୍ରଗତି ପ୍ରଚଣ୍ଡିନୀ, ନ କରେ ବିଶ୍ରାମ ଜାଗ୍ରତରେ ବାବୁ ମା ଦେବ କାମ ଖଣ୍ଡିନୀ। ଅରୁଣ କବି ପୂର୍ବ ବିଜ୍ଞଜନ ସ୍ୱରୂପ ଅଟେ ସେ ନିଶି ସମାନ, କୁରୁମ କୂଳେ ଜାତ ହୋଇ ହୀନ, ମରୁତି ଭ୍ରମି ନ ପାଇନ ଜ୍ଞାନ,